ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକ ପଞ୍ଚାୟତ ଅଫିସର ସରପଞ୍ଚମାନେ ଗ୍ରାମସଭାରେ ଉପସ୍ଥାପନ କରି ଲୋକଲୋଚନକୁ ଆଣୁଥିବା ବେଳେ ଉମରକୋଟ ବ୍ଲକର ସେମେଲା ପଞ୍ଚାୟତର ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବାସିନୀ ଗ୍ରାମରେ। ସୂଚନା ମୁତାବକ, ସୁଭଦ୍ରା ବଡ଼ବାସିନୀ ଗ୍ରାମରେ 30ରୁ 35 ବର୍ଷ ହେବ ଘର ସଂସାର କରି ରହିଆସୁଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ 9 ବର୍ଷ ହେବ ତାଙ୍କୁ ଛାଡ଼ି ଆରପାରିରେ। ଗୋଟିଏ ପୁଅ ଲକ୍ଷ୍ମଣ ଓ ଗୋଟିଏ ଝିଅ ହୀରାପନକା ଦୁହେଁ ନିଜ ନିଜର ଘର ସଂସାର କରି ବାହାରେ ରହୁଛନ୍ତି। କିନ୍ତୁ ଭଙ୍ଗା ଦଦରା ଘରେ ଜଣେ ସୁଭଦ୍ରା ରହୁଛନ୍ତି। ବହୁତ ଦୁଃଖ କଷ୍ଟରେ ନିଜର ପେଟ ପୋଷଣ କରି ଚଳୁଛନ୍ତି। ରହିବାକୁ ଭଙ୍ଗା ଘର, କିନ୍ତୁ ଘର ଉପରେ ଛପର କି ଟିଣଟିଏ ନାହିଁ। ବର୍ଷା, ଖରା, ଶୀତରେ ଜୀବନ ବିତାଉଛନ୍ତି ସେ ଭଙ୍ଗା ଘରେ। ନିଜର ପେଟର ଭୋକ ମେଣ୍ଟାଇବାକୁ ଘର ଘର ବୁଲି ଚାଉଳ, ପରିବା ଭିକ ମାଗି ପେଟ ପୋଷଣ କରୁଛନ୍ତି।
ସୁଭଦ୍ରା ତ ହେଲା ବେ କେତେ ବରଷ ହେଲା, ଦୁଇଟା ହୀରା ଲଖନ ତ ବାଦ ହେଇଗଲା। ହେଲା ଗୋଟେ ବରଷ ପୁରା ହେଲାନି ଚିନେ ବାବୁ। ଚାଉଳ ବୋଲେ ଗାଁର ଲୋକ ଟିକେ ଟିକେ ମାଗିଲେ ଦେଉଛି। ୱାର୍ଡ ମେମ୍ବର ତ ପାଖରେ ଅଛି, ତାକୁ ଚାଉଳ ପାଇଁ ଯାଉ ବୋଲି କହିବ ମତେ।
ଏତେ ବୃଦ୍ଧା ହେବା ସତ୍ତ୍ୱେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ। ତାଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ଏବଂ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି ପ୍ରଶାସନ ଏହି ବୁଢ଼ୀ ମାକୁ ସରକାରୀ ସୁବିଧା ଯୋଗାଇ ଦେବାକୁ।
ୟା ଘରେ ତା ଘରେ ମାଗା ମାଗି କରି ବୁଲାବୁଲି କରି ଖାଉଛି। ତାର କିଛି ପେନସନ କାର୍ଡ ନାହିଁ କି ଆଧାର କାର୍ଡ ନାହିଁ କି ଚାଉଳ କାର୍ଡ ନାହିଁ, କିଛି ନାହିଁ। ତାକୁ ସରକାରଙ୍କ ତରଫରୁ କିଛି ଗୋଟେ ପେନସନ କାର୍ଡ କିମ୍ବା ଚାଉଳ କାର୍ଡ ହେଲେ ଆମେ ସରକାରଙ୍କ ଚିର ଉପକୃତ ହେଇଥାନ୍ତୁ ଆଉ।
ତାଙ୍କର ଝିଅ ଗୋଟେ ଅଛି ହୀରା ପନକା, ପୁଅ ଗୋଟେ ଅଛି ଲକ୍ଷ୍ମଣ ପନକା। ଆଙ୍କେ ତ ବର୍ଷା ପାଣି ପଡିଲା ବେଳେ ଆପଣ ଦେଖୁଛନ୍ତି ଆଜ୍ଞା, ଆଙ୍କର ଭଙ୍ଗା କୁଡ଼ିଆଟା ରହିଯାଇଛି, ବର୍ଷା ପାଣି ଦିନ ଅସୁବିଧା ହେଇଯାଉଛି, ବୁଝିଲେ। ଆରେ ଆଙ୍କେ ବି କିଏ କିଏ ଡାକୁଛନ୍ତି, କିଏ ତ କୋଉଠି ଯାଉନାହାନ୍ତି। ତାଙ୍କର ଆଧାର କାର୍ଡ ନାହିଁ, ଭୋଟ କାର୍ଡ ନାହିଁ, କିଛି ତ ନାହିଁ। ନାଇଁ ଆଜ୍ଞା, ପାଇ ନାହିଁ ଭତ୍ତା ଫତ୍ତା କିଛି। ହଁ, ପ୍ରାୟ ବହୁତ ବର୍ଷ ହେଲାଣି ଅଛି। ଆଙ୍କେ ଆର ଘରେ ତାର ଘରେ ମାଗିକିନା ସେମାନେ ଖାଇକିନା ବଞ୍ଚୁ।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକିଙ୍କ ରିପୋର୍ଟ, କାମୟାବ ଟିଭି।